ଶୁଣ ଶୁଣ ଶୁଣ।
এ রেডি কর, রেডি কর। একজন যুবতী ফল দোকানতে ফল কিনে ফটো ওটা হলো।
ଯୁବତୀ ଜଣକ ନୀଳାଦ୍ରି ବିହାର ଅଞ୍ଚଳରେ ରହୁଛନ୍ତି। ସେ ଶୈଳଶ୍ରୀ ବିହାରର ଗୋଟେ ଫଳ ଦୋକାନକୁ ଆଇଥିଲେ। ଆପଲ ଦାମଟା 220 ଟଙ୍କା ଦୋକାନୀ ବେଲିବାରୁ ମ୍ୟାଡାମ ବାର୍ଗେନିଂ କରିକି ତାକୁ 200 ଟଙ୍କାରେ ଚିଣ୍ଡେଇଥିଲେ। କହିଲେ, ଛିଣ୍ଡେଇଲେ ଚିଣ୍ଡିଯିବ।
বেশি নেওয়ার কথা শুনে দোকানি নিশ্চয় রাজি হয়ে থাকবে।
3 କେଜି ଆପଲ ବେଗରେ ପୁରେଇକି ବୋଲେ, କ୍ୟାସ୍ ନାହାନ୍ତି, ଫୋନ ପେ କରିବି। ଦୋକାନୀ QR code ଦେଖେଇଦେଲା, ମ୍ୟାଡାମ ସ୍କାନ୍ କରିଦେଲେ। ସେଇ ସମୟରେ ଆଉ 2 ଜଣ ଗରାଖ ଆସିବାରୁ ଦୋକାନୀ ସେକାନି ଧାନ ଦେଲା। ସେଇ ମୌକାରେ ମ୍ୟାଡାମ ଖସିଗଲେ, ବୋଲେ ଚୋର ସୁକାର ଛୁ।
পেমেন্ট না দিয়ে চলে গেল মানে জেনে শুনে ঠকছে, হ্যাঁ।
ଦୋକାନୀ ତାପରେ ତା ମୋବାଇଲ ମେସେଜ ଚେକ୍ କରିବାରୁ ଜାଣିବାକୁ ପାଇଲେ ଯେ ତା ପାଖକୁ ଟଙ୍କା ଆଇନି। ତେଣୁ ପାଖ ଦୋକାନୀକୁ ସାଙ୍ଗରେ ନେଇକି ମ୍ୟାଡାମକୁ ପିଛା କଲା। ନୀଳାଦ୍ରି ବିହାରର ୱାଟର ଷ୍ଟାଣ୍ଡ ପାଖରେ ମ୍ୟାଡାମକୁ ପୁରା ଅଟକେଇ ଦେଲେ। ତ ଭୋ ଦୌଡ଼ି ଚାଲିକି ଯେତେ ଚାଲିକି ଦୌଡ଼ି ସେତେବେଳେ।
ওটা নয় গো, ତୁ ଦୌଡ଼ି ଦୌଡ଼ି ଯେତେ, ମୁଁ ଚାଲି ଚାଲିକି ସେତେ।
ସେଟା।
সেখানে তো ম্যাডাম বাধ্য হয় টাকা দিয়ে থাকবে।
ଟଙ୍କା ଦବା ବଦଳରେ ପ୍ରଥମେ ନାଲିଆକି ଦେଖିଥିଲେ ରେ ବାପ।
কেন কেন?
ଭାବିଥିଲେ ଦୋକାନୀ ଡରି ଯାଇକି ପଲେଇବ ବୋଲି, ନହେଲେ ଦେଖନାରି ଫିମେଲକୁ ଆସିକି ସପୋର୍ଟ କରିବେ। ହେଲେ ପବ୍ଲିକ ଘେରି ଯାଇକି ପୋଲିସ ଡାକିବା କଥା ବେଲ ଦେଲେ। ବେଲେ ନା ଶୁଣିଲେ ପିଳେ ପାଣି।
চুরি করে আবার সিনা চোরি, অদ্ভুত মেয়েটা।
ପୋଲିସ କଥା ଶୁଣିକି ମ୍ୟାଡାମ ପୁରା ଥଣ୍ଡ ପଡ଼ିଥିଲେ ରେ। ସମସ୍ତଙ୍କ ଆଗରେ ନିଜ ଭୁଲକୁ ସ୍ୱୀକାର କରିଥିଲେ। ଟଙ୍କା ଏବେ ମୋ ପାଖରେ ନାହିଁ, ମୋ ସାଙ୍ଗରେ ହଷ୍ଟେଲକୁ ଆସ, ମୁଁ ଦେଇଦେବି ବୋଲି ବେଲେ ବାଟକୁ ଆଇଲେ ଆଉ।
তোর কাছে টাকা নয়, ফল কিনবার জন্য মন ধরছে, হ্যাঁ।
ମ୍ୟାଡାମ ସାଙ୍ଗରେ ଫଳ ଦୋକାନୀ ହଷ୍ଟେଲ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ପହଞ୍ଚିବା କ୍ଷଣି ଜଣେ ସାଙ୍ଗଠୁ ଧାର କରିକି 600 ଟଙ୍କା ଫଳ ଦୋକାନୀକି ଦେଇଥିଲେ ଆଉ ହଷ୍ଟେଲ ଭିତରକୁ ପଶି ହେଇଥିଲେ। ଆପଣ ଖାଇବେ ନା?
আর খরচ করে ফল খাচ্ছে, মুখে লজ্জা লাগে না?
ଏମିତିଆ ଅନେକ ଯୁବତୀ ଏବେ ରାଜଧାନୀରେ ବୁଲୁଛନ୍ତି ରେ ବାପ। ଦୋକାନରେ ଗହଳି ସମୟରେ ଏମିତି ଆଗା ସେମାନେ ଜିନିଷ ନେଇକି ଖସିକି ପଳଉଛନ୍ତି। ତେଣୁ ଏମାନଙ୍କୁ ପୁରା ସାବଧାନ ଆଜ୍ଞା। କଥା ରେ, କୋଉଠି ଦେଖିଲେ ଫୁଲ ଥାଏ, ପେଟ ନଥିଲେ ମୁଲଉ ଥାଏ ବୋଲେ।
ওটা নয় গো, କଉଡ଼ି ନଥିଲେ ମୁଲଉ ଥାଏ, ଦେଖୁଥିଲେ ପେଟ ଫୁଲଉଥାଏ।
ସେଟା ଆଗା।